ଆପଣମାନଙ୍କୁ ଜୟ ଜଗନ୍ନାଥ ନମସ୍କାର ଜଣାଉଛି। ଆଜି ସାଙ୍ଗମାନେ ଟିକେ ବ୍ୟସ୍ତରେ ଅଛି, କାହିଁକିନା ମୋତେ ଶାଶୁଘର ଯିବାର ଅଛି। କେହି ରେଡ଼ି ନ ହେବା ପୂର୍ବରୁ ନାନୁ ରେଡ଼ି ହୋଇଯାଇଛି। ପୂଜାପୂଜି କାମ ସାରିଦେଇ ପହଞ୍ଚିଗଲୁ ନନା ଘରେ ଯାଇ। ଭାଉଜ କହିଲେ, କାହିଁକି ଆଉ ରୋଷେଇ କରିବ, ଆମ ଘରେ ଖାଇଦେବ, ନହେଲେ ଯିବାକୁ ଡେରି ହେବ। ଖିଆପିଆ ସାରି ବାହାରି ପଡ଼ିଲୁ। V2ରେ ଯାଇ ପହଞ୍ଚିଗଲୁ। ଅଳ୍ପ କିଛି ଜିନିଷ ନେବାର ଥିଲା। ତାପରେ ଆମ ଗାଡ଼ି ଯାଇ ପେଟ୍ରୋଲ ପମ୍ପରେ ଛିଡ଼ା ହେଲା, କାହିଁକିନା ସାଙ୍ଗମାନେ, ତାକୁ ତାର ଖାଦ୍ୟ ଖାଇବାକୁ ଦିଆହେଲା, ନ ଖାଇଲେ କେମିତି ଚାଲିବ ଭଲା? ଯାଇ ଶାଶୁଘରେ ପହଞ୍ଚିଗଲି। ବର୍ଷିକିଆ ଲାଗି ସବୁ ସଫାସୁତୁରା ହୋଇ ଘର ପୁରା ଖାଲି। ତା ପରଦିନ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହୋଇସାରିଛି, କାହିଁକିନା ଆଜି ଘରେ ବହୁତ ସାରା କାମ ଅଛି। ଏବେ ସମସ୍ତେ ବାହାରି ପଡ଼ିଲୁ ବୋଉଙ୍କ ସମାଧି ପାଖକୁ। ଯାହା ଯେମିତି କର୍ମ ଥିଲା ଭାଇନା କହୁଥିଲେ କରିବାକୁ। ରାତିକୁ ସଂକୀର୍ତ୍ତନ ଭୋଜି ଭାତର ଆୟୋଜନ ହୋଇଥିଲା। ସାଙ୍ଗମାନେ, ବୋଉ ଆମକୁ ଛାଡ଼ିଯିବାର ବର୍ଷେ ପୁରିଗଲା। ବଞ୍ଚିଥିବା ବେଳେ ଯାହା କରିଥିବା ତାଙ୍କ ପାଇଁ, ସେ ଆମ ପାଇଁ ଆଶୀର୍ବାଦ ସମାନ। ଏସବୁର କିଛି ମାନେ ନାହିଁ, ଏ ତ ଖାଲି ବିଧିର ବିଧାନ। ଜୟ ଜଗନ୍ନାଥ।
ହରି ନାମ।